ଜୟ ଶ୍ରୀ ଜଗନ୍ନାଥ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷର ଏକାଦଶୀକୁ ଜଳକ୍ରୀଡ଼ା ଏକାଦଶୀ ବା ଅପରା ଏକାଦଶୀ କୁହାଯାଏ। ଏହାକୁ ଅପରା ଏକାଦଶୀ ମଧ୍ୟ କୁହାଯାଇଥାଏ। ମହାପ୍ରଭୁ ପ୍ରଭୁ ଶ୍ରୀଜଗନ୍ନାଥ ଜଳକ୍ରୀଡ଼ା କରନ୍ତି ଏହି ଦିନ। ବିଷ୍ଣୁଙ୍କର ନାଭିରୁ ଜାତ ଏକାଦଶୀ ହୋଇଥିବାରୁ ସବୁଠାରୁ ବଡ଼ ବ୍ରତ ହେଉଛି ଏକାଦଶୀ ବ୍ରତ। ଯିଏ ବି ଏହି ବ୍ରତ ରଖନ୍ତି, ପ୍ରଭୁଙ୍କର କୃପା ପାଆନ୍ତି। ଏହି ଦିନ ଯେତେ ବିଷ୍ଣୁଙ୍କର ଯେତେ ନାମ ଜପ କରିବେ, ପୁଣ୍ୟ ଅର୍ଜନ କରିବେ। ଏହି ବ୍ରତ ଯିଏ ନିଷ୍ଠାର ସହିତ ପାଳନ କରିଛନ୍ତି, ଘୋର ବିପଦରୁ ପ୍ରଭୁ ଉଦ୍ଧାର କରିଛନ୍ତି। ଏହି ଏକାଦଶୀ ପଡ଼ୁଛି ମେ 13 ତାରିଖ। ଜଳକ୍ରୀଡ଼ା ଏକାଦଶୀ ବୁଧବାର ଦିନ ପଡ଼ୁଛି। ବୁଧବାର ଦିନ ମେ 13 ତାରିଖ ପଡ଼ୁଛି। ଏହି ଏକାଦଶୀ ବ୍ରତ ଯିଏ ବି କରନ୍ତି, ମାୟାରେ ପଡ଼ି ଅଧର୍ମ କରିଥିଲେ ଏକାଦଶୀ ବ୍ରତ କରିକି ପୁଣ୍ୟ ଅର୍ଜନ ମାନେ କରିପାରିବେ, ଯାହାଦ୍ୱାରା ପୁଣ୍ୟ ଅର୍ଜନ କଲେ ପାପ ସବୁ କ୍ଷୟ ହୋଇ ହେଇକି ଯିବ। ଯମଦୂତମାନେ ସେମାନଙ୍କୁ ଦୂରୁ ଡରନ୍ତି। ଯେତେବେଳେ ଆମର ଶେଷ ସମୟରେ ଯମଦୂତମାନେ ଆମକୁ ସ୍ପର୍ଶ କରିପାରିବେ ନାହିଁ, ଯେଉଁମାନେ କି ଏକାଦଶୀ ବ୍ରତ କରନ୍ତି। ବିଷ୍ଣୁଙ୍କ ଚରଣରେ ସେ ଲୀନ ହୁଅନ୍ତି। ବ୍ରହ୍ମ ହତ୍ୟା ହେଉ କି ଗୋଧନ ହରଣ, ଗୁରୁ ନିନ୍ଦା ଅବା ମିଥ୍ୟାବାଦୀ, ଚୋରି, ଯେତେ ବଡ଼ ବଡ଼ ପାପ ଅଛି, ସେଥିରୁ ମୁକ୍ତି ପାଇବାକୁ ହେଲେ ଏହି ଏକାଦଶୀ କଲେ ସବୁ ପ୍ରକାରର ପାପରୁ ମୁକ୍ତି ମିଳିଥାଏ। ଅପରା ଏକାଦଶୀ କଲେ ସବୁ ପାପରୁ ମୁକ୍ତି ମିଳିଥାଏ। ଅପରା ଏକାଦଶୀ ବା ଜଳକ୍ରୀଡ଼ା ଏକାଦଶୀ, ମହାପ୍ରଭୁ ଶ୍ରୀଜଗନ୍ନାଥ ଜଳକ୍ରୀଡ଼ା କରୁଥିବାରୁ ଏହି ଦିନ, ସେଥିପାଇଁ ଏହାକୁ ଜଳକ୍ରୀଡ଼ା ଏକାଦଶୀ କୁହାଯାଏ। ଏହି 3 ଦିନ ମାନେ ଦଶମୀରୁ ଆରମ୍ଭ କରିବେ ଯାଇକି ଦ୍ୱାଦଶୀ ପର୍ଯ୍ୟନ୍ତ ବିନା ପିଆଜ ରସୁଣରେ ସାତ୍ତ୍ୱିକ ଭୋଜନ କରିବେ। ଦଶମୀ ଦିନ ଗୋଟିଏ ଓଳି ଖାଇବେ, ଗୋଟିଏ ଓଳି ଅରୁଆ ଅନ୍ନ ସାତ୍ତ୍ୱିକ ଭୋଜନ ଖାଇବେ। ତାପରେ ସନ୍ଧ୍ୟା ପୂର୍ବରୁ ଖାଇପାରିବେ, ନହେଲେ ଯଦି ବ୍ୟସ୍ତତା ରହୁଛି ତାହେଲେ ରାତି ବେଶୀ ରାତି କରିକି ସେଦିନ ଖାଇପାରିବେ ନାହିଁ। ପୁରୀ, ପରଟା ଏଇସବୁ ଜିନିଷ ଖିଆଯାଇଥାଏ। ଗୋଟିଏ ଓଳି ହିଁ ଅରୁଆ ଅନ୍ନ ଦଶମୀର କରାଯାଇଥାଏ। ଆଉ ଯେଉଁ ବାସନରେ ରୋଷେଇ କରିବେ, ସେଇ ବାସନ ବିନା ପିଆଜ ରସୁଣରେ, ବିନା ଆମିଷରେ ହେବା ଦରକାର। କାହିଁକିନା ଭଗବାନଙ୍କୁ ତୁଳସୀ ପତ୍ର ପକେଇକି ଭୋଗ ଅର୍ପଣ କରିସାରିଲା ପରେ ସେଇ ପ୍ରସାଦକୁ ନିଜେ ଖାଇକି ରହିଥାନ୍ତି। ତା ପରଦିନ ହେଉଛି ଏକାଦଶୀ ବ୍ରତ। ଏକାଦଶୀ ବ୍ରତର ନିୟମ ହେଉଛି, ପ୍ରକୃତରେ ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଭଗବାନଙ୍କ ପାଖରେ ନାମ ଜପ କରିବା ସହିତ ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ, ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ ଏକାଦଶୀ ବ୍ରତ କଲାବେଳେ ପ୍ରଭୁଙ୍କୁ ସ୍ନାନ କରେଇବେ। ସ୍ନାନ କରେଇ ସାରିକି ପ୍ରଭୁଙ୍କ ପାଖରେ ପୂଜା କରିସାରିକି ଯେତେ ପାରିବେ ସେତେ ଠାକୁରଙ୍କ ନାମ ଜପ କରିବେ, ଭଗବାନଙ୍କ ନାମ ଜପ କରିବେ। ସେ ଏହି 3 ଦିନ ମାନେ ଦଶମୀରୁ ଦ୍ୱାଦଶୀ ପର୍ଯ୍ୟନ୍ତ ଯେଉଁ ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ସେଇଦିନ ଖାଲି ଫଳ ଖାଇକି ରହିପାରିବେ, ଛେନା ଖାଇକି ରହିପାରିବେ, କ୍ଷୀର, ବସା ଦହି ଏଇସବୁ ଜିନିଷ ଖାଇକି ରହିପାରିବେ। କିନ୍ତୁ ଅନ୍ୟ ଜିନିଷ ମାନେ ଶାସ୍ତ୍ର ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଅନ୍ୟ ଜିନିଷକୁ ବାରଣ କରାଯାଇଛି। ତାପରେ ଦ୍ୱାଦଶୀ ଦିନ ପାରଣା କରିସାରିଲା ପରେ ସକାଳୁ ଉଠିକି ସେମିତି ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଠାକୁରଙ୍କ ପାଖରେ ଭୋଗ ଲଗେଇଥିବା ଜିନିଷ ହିଁ ଖାଇକି ପାରଣା କରିବେ। ଆଉ ସେଇଦିନ ବି ବିନା ପିଆଜ ରସୁଣରେ ତରକାରୀ ଖାଇବେ। ସେଇଦିନ ଏକାଦଶୀ ବ୍ରତ ଯେଉଁମାନେ ବି କରୁନାହାନ୍ତି, ଏକାଦଶୀ ଦିନ ବାରଣ କରାଯାଇଛି କି ଶିମ୍ବ ଆଉ ପୋଇ ଶାଗ ଖାଇବା ବାରଣ କରାଯାଇଛି, ଯେଉଁମାନେ କି ଏକାଦଶୀ ବ୍ରତ କରୁନାହାନ୍ତି। କିନ୍ତୁ ଏମିତି ଯଦି ଆମେ ଦେଖିବା, ଡକ୍ଟରମାନେ ବି କହୁଛନ୍ତି 15 ଦିନରେ ଥରେ ଉପବାସ କରିବା ପାଇଁ, ଯାହାଦ୍ୱାରା କି ବହୁତ ବଡ଼ ବଡ଼ ରୋଗ ହେବ ନାହିଁ। ସେଥିପାଇଁ ଏକାଦଶୀ ବ୍ରତ ଯଦି କରୁଛନ୍ତି, ମାନେ ଦେହ ବି ଭଲ ରହିବ, ଏମିତି ବି ମାନେ ଉନ୍ନତି କରିବେ। ଯିଏ ଯେଉଁ ପ୍ରକାର ଚାହିଁବେ, ଯାହା ବି ମନ ଭିତରେ ରହିଛି, ସେ ସବୁ ଯଦି କାର୍ଯ୍ୟ ସଫଳ ହେଉନଥିବ, ଚାକିରି କ୍ଷେତ୍ରରେ ହେଉ, ବାହାଘର କ୍ଷେତ୍ରରେ ହେଉ, ନିଜର ସନ୍ତାନ ପାଇଁ ହେଉ, ଯେକୌଣସି କାର୍ଯ୍ୟରେ ଯଦି ହେଉନାହିଁ, ଏକାଦଶୀ ବ୍ରତ ଯେଉଁମାନେ ବି କରିଛନ୍ତି ସେ ହିଁ ଜାଣିଛନ୍ତି ତାଙ୍କୁ ଭଗବାନ କ'ଣ ଦେଇଛନ୍ତି। ତାପରେ ମୃତ୍ୟୁ ସମୟରେ ମଧ୍ୟ ଯେଉଁ ନର୍କ ଯନ୍ତ୍ରଣାଠୁ ମୁକ୍ତି ପାଇବେ, କାହିଁକିନା ଯମଦୂତମାନେ କେବେ ବି ଆସିକି ନେବେ ନାହିଁ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି। ଭଲ କର୍ମ ସହିତ ଧର୍ମ କାର୍ଯ୍ୟ କରିବା, ସେଥିରେ ଭଗବାନଙ୍କୁ ମାନେ ବିଷ୍ଣୁଙ୍କ ଚରଣରେ ସେ ଲୀନ ହୁଅନ୍ତି ଶେଷ ସମୟରେ। ଏହି 3 ଦିନ ପରନିନ୍ଦା, କଳହ, ହିଂସାଠୁ ଦୂରେଇ ରହିବେ।
3 ଦିନ ଯାକ ଯଦି ଭଲସେ ମାନୁଛନ୍ତି, 3 ଦିନ ଦଶମୀ, ଏକାଦଶୀ, ଦ୍ୱାଦଶୀ, ତାହେଲେ ପୂର୍ଣ୍ଣ ଫଳ ମିଳିଥାଏ। ଏମିତି ବି ବହୁତ ଲୋକ ଅଛନ୍ତି, ଖାଲି ଏକାଦଶୀ ବ୍ରତଟିକୁ ଭଲରେ ମାନନ୍ତି, କିନ୍ତୁ ତାର ପ୍ରକୃତ ନିୟମ ହେଉଛି ଦଶମୀଠୁ ଦ୍ୱାଦଶୀ ପର୍ଯ୍ୟନ୍ତ। ଦଶମୀର ବିଶେଷ କରି ଗୋଟିଏ ଓଳି ଅରୁଆ ଅନ୍ନ ଖାଇବେ, ତାପରେ ସନ୍ଧ୍ୟା ଆଗରୁ ଖାଇଦେବେ। ଯେଉଁମାନେ କି ସକାଳେ ବି ଠାକୁରଙ୍କ ପାଖରେ ପୂଜା କରିକି ସେଇ ଫଳକୁ ଖାଇପାରିବେ। ତାପରେ ଦ୍ୱିପହରର ଖାଇବାରେ ସେଇ ଭୋଗ ଲଗେଇକି ଭଗବାନଙ୍କ ପାଖରେ ଯେଉଁ ପ୍ରସାଦ କରିଥାନ୍ତି, ଅରୁଆ ଅନ୍ନ ହେଉ, ଖିଚୁଡ଼ି ହେଉ, ତାକୁ ହିଁ ନିଜେ ଖାଇକି ରହିବେ। ତାପରେ ଏକାଦଶୀ ବ୍ରତ, ଏକାଦଶୀ ଦିନ ବ୍ରତ କରିବେ, ଫଳ ଖାଇକି ପୁରା ଖାଇକି କରିବେ। ଦ୍ୱାଦଶୀ ଦିନ କିନ୍ତୁ ଖାଇପାରିବେ, ଅରୁଆ ହେଉ କି ଉଷୁନା ହେଉ। ଯଦି ନିଜ ଦେହରେ ଯାଉନାହିଁ, ତାହେଲେ ଉଷୁନା ଖାଇପାରିବେ, ନହେଲେ ଅରୁଆ ବି ଖାଇଲେ ବହୁତ ଭଲ ହେଇଥାଏ। କିନ୍ତୁ ସମସ୍ତଙ୍କ ଦେହ ଆଜିକାଲି ଭଲ ରହୁନାହିଁ, ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଉଷୁନା ବି ଖାଇଲେ ଚଳିବ। ଏହି 3 ଦିନ କିନ୍ତୁ ପରନିନ୍ଦା, କଳହ, ଯେତିକି ମାନେ ଫିଲ୍ମ ଗୀତ, ଫିଲ୍ମ ଲାଇନ୍ରେ ଯେତିକି ସିରିଏଲ୍, ଏସବୁଠୁ ଦୂରରେ ରହିବେ। ଯେତେ ଠାକୁରଙ୍କ ନାମ ଜପ କରିବେ। ଠାକୁରଙ୍କ ବିଷୟରେ ବି ମୋବାଇଲ ହେଉ କି ଟିଭିରେ ଦେଖିଲେ କିଛି ଅସୁବିଧା ନାହିଁ। ଠାକୁରଙ୍କ ଭଜନ ଶୁଣନ୍ତୁ, ଠାକୁରଙ୍କ କଥା ଶୁଣନ୍ତୁ, ଯେତେ ସେଦିନ ଗୀତା ପାଠ କରିପାରିବେ, ଭାଗବତ, ଏସବୁ ଯେତେ କରିବେ, ଠାକୁରଙ୍କ ନାମ ବିଶେଷ କରି କର୍ମ କରିବା ଭିତରେ ଯଦି ଠାକୁରଙ୍କ ନାମ ଜପ କରୁଛନ୍ତି, ତାହେଲେ ସବୁ ପ୍ରକାର ମୁକ୍ତି ମିଳିଥାଏ। ଜୟ ଶ୍ରୀ ଜଗନ୍ନାଥ।